ଫେରିଲେ 87 ଭାରତୀୟ ଅପହୃତଙ୍କୁ ତାଲିବାନ ଛାଡ଼ିବା ପରେ ଏୟାରଲିଫ୍ଟ କଲା ବାୟୁସେନା ବିମାନ। ଆଜି ଆଉ 300 ଭାରତୀୟ ସ୍ୱଦେଶ ଫେରିବା ନେଇ ବୈଦେଶିକ ମନ୍ତ୍ରଣାଳୟ ମୁଖପାତ୍ରଙ୍କ ସୂଚନା। ଓଡ଼ିଶାରେ ଆଜି 853 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 286, କଟକରୁ 140 ଆକ୍ରାନ୍ତ। 100 ଜଣ 18 ବର୍ଷରୁ କମ୍ ବୟସ ପିଲା କରୋନା ଆକ୍ରାନ୍ତ। ଆଜି ଆଉ 69 ଜଣଙ୍କର ମୃତ୍ୟୁର ରିପୋର୍ଟ ଦେଲା ସ୍ୱାସ୍ଥ୍ୟ ବିଭାଗ। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା, ଭାଇ ହାତରେ ରାକ୍ଷୀ ବାନ୍ଧୁଛନ୍ତି ଭଉଣୀ। କରୋନା ପାଇଁ ଏ ବର୍ଷ ବି ରାକ୍ଷୀ ବନ୍ଧନ ପର୍ବ ଫିକା। ଆଜି ବଲାଙ୍ଗୀର ଗସ୍ତରେ ଯିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କଳାହାଣ୍ଡି ଜିଲ୍ଲାରୁ ଜନ ଆଶୀର୍ବାଦ ଯାତ୍ରା ଶେଷ ପରେ ବଲାଙ୍ଗୀର କଣ୍ଟାବାଞ୍ଜିରେ କରିବେ ରୋଡ୍ ଶୋ। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା, ଭାଇ ହାତରେ ରାକ୍ଷୀ ବାନ୍ଧୁଛନ୍ତି ଭଉଣୀ। କରୋନା ପାଇଁ ଏ ବର୍ଷ ବି ରକ୍ଷାବନ୍ଧନ ପର୍ବ ଫିକା। ସେପଟେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ସ୍ୱତନ୍ତ୍ର ନୀତି। ଜଗା ବଳିଆଙ୍କୁ ରାକ୍ଷୀ ବାନ୍ଧିବେ ଭଉଣୀ ସୁଭଦ୍ରା। ଲକ୍ଷ୍ମୀସାଗର ଅଞ୍ଚଳ ଚାଲିଥିବା ଜୁଆଡ୍ଡାରେ ଚଢ଼ାଉ। ହୋଟେଲ ପେଣ୍ଟାଗନରେ ଚଢ଼ାଉ କରି 3 ମହିଳାଙ୍କ ସମେତ 13 ଜୁଆଡ଼ି ଗିରଫ। 2,53,000 ଟଙ୍କା, 18ଟି ମୋବାଇଲ ଓ ଗାଡ଼ି ଜବତ। ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତା କଲ୍ୟାଣ ସିଂଙ୍କ ଦେହାନ୍ତ। ଅନ୍ତିମ ଦର୍ଶନ କରୁଛନ୍ତି ବହୁ ଲୋକ। ପ୍ରଧାନମନ୍ତ୍ରୀ ମୋଦି କରିବେ ଅନ୍ତିମ ଦର୍ଶନ।